ପିଲାମାନେ, ଆସ ଆଜି ଗପ ଶୁଣିବା। ଆଜିର ଗପରେ ତିନି ମାଆଙ୍କ କଳି। ତିନି ମା କ'ଣ କଳି ଲାଗିଲେ ଟିକେ ଶୁଣିବା। କଳି କୋଉ କୋଉ ମା ନା, ବୀର ହନୁମାନଙ୍କର ମା, ଋଷି ଅଗସ୍ତିଙ୍କ ମା ଏବଂ ଭଗବାନ ରାମଚନ୍ଦ୍ରଙ୍କର ମା। ତିନି ମା ମିଶିକିରି କଳି ଲାଗିଲେ। କ'ଣ କଳି ଲାଗିଲେ ନା, ଅଗସ୍ତିଙ୍କ ମା କହିଲେ ଯେ ମୁଁ, ଅଗସ୍ତିଙ୍କର ମା ହେଉଛନ୍ତି ଆମର ଅପ୍ସରା ଉର୍ବଶୀ ଏବଂ ହନୁମାନଙ୍କର ମା ହେଉଛନ୍ତି ଅଞ୍ଜନା। ତମେ ସମସ୍ତେ ଜାଣିଛ, ଭଗବାନ ରାମଚନ୍ଦ୍ରଙ୍କର ମା ହେଉଛନ୍ତି କୌଶଲ୍ୟା। ଅଗସ୍ତିଙ୍କର ମା କହିଲେ, ମୋ ପୁଅ ସବୁଠୁ ବଡ଼। ମା ମାନେ ନିଜ ପୁଅମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ସମସ୍ତଙ୍କଠୁ ଭଲ ବୋଲି ଭାବନ୍ତି। ତେଣୁ ଅଗସ୍ତିଙ୍କର ମା କହିଲେ, ମୋ ପୁଅ ସବୁଠୁ ବଡ଼। କାହିଁକି ନା ଏକା ଚଳୁକେ ସାତ ସମୁଦ୍ର ପାଣି ସେ ପିଇ ଯାଇଥିଲେ। ସେ ଗୋଟେ କଥା ରହିଛି, ସେ ଚଳୁ କରନ୍ତି ନା, ପାଣି ଅର୍ପଣ କରେ, ସେ ଚଳୁରେ ସେ ଏକା ସାତ ସମୁଦ୍ର ପାଣି ପିଇ ଦେଇଥିଲେ। ଏବଂ ସିଏ ତାଙ୍କର ଅଞ୍ଜନା କହିଲେ, ମା ଅଞ୍ଜନା କହିଲେ ଯେ ମୋ ପୁଅ ବଡ଼। କାହିଁକି ନା ଏକାଥରକେ ସାତ ସମୁଦ୍ର ଡେଇଁ ଯାଇଥିଲେ। ଗୋଟେ ଡିଆଁରେ ସେ ସାତ ସମୁଦ୍ର ଡେଇଁଥିଲେ। ସାତ ସମୁଦ୍ର ଡେଇଁକି ଲଙ୍କାରେ ପହଞ୍ଚିଥିଲେ। ତ କୌଶଲ୍ୟା ଆସିକିରି କହିଲେ, ମା କୌଶଲ୍ୟା କହିଲେ, ନା ନା, ମୋ ପୁଅ ହିଁ ବଡ଼। କାହିଁକି ମୋ ପୁଅ ଯୋଗୁଁ ହିଁ ତମ ପୁଅ ସାତ ସମୁଦ୍ର ଡେଇଁ ପାରିଲେ ଏବଂ ଅଗସ୍ତି ସାତ ସମୁଦ୍ର ପାଣି ଚଳୁ କରିଥିଲେ। କାରଣ ମୋ ପୁଅ ପାଇଁ, ମୋ ପୁଅର ନାମ, ମୋ ପୁଅକୁ ସ୍ମରଣ କରିକିରି। ତାପରେ ଏଇ ସମୟରେ କହିଲେ, କେହି କଥା ବୁଝିଲେନି, ସମସ୍ତ ସମସ୍ତଙ୍କ ପୁଅକୁ ବଡ଼ ବୋଲି କହିଲେ। ତ ରାମଚନ୍ଦ୍ର ଆସିକି ପହଞ୍ଚିଲେ। ରାମଚନ୍ଦ୍ରଙ୍କୁ ପଚରାଗଲା ଯେ କୁହ, କିଏ ବଡ଼, ଅଗସ୍ତି ନା ହନୁମାନ ନା ରାମ? ତ ରାମ କହିଲେ, କେହି ବଡ଼ ନୁହନ୍ତି, ମୋର ନାମ ହିଁ ବଡ଼। ମୋର ନାମ ନେଇକିରି ଋଷି ଅଗସ୍ତି ସାତ ସମୁଦ୍ର ପାଣି ଚଳୁ କରିଥିଲେ। ମୋର ନାମ ନେଇକି ହିଁ ଆଞ୍ଜନେୟ ସାତ ସମୁଦ୍ର ଡେଇଁଥିଲେ। ମୁଁ ବଡ଼ ନୁହଁ, ନାମ ହିଁ ବଡ଼। ପିଲେ, ଆମର ଯେଉଁ ଆଧ୍ୟାତ୍ମିକ ସାଧନା ରହିଛି, ଯେଉଁ ଯୋଗ ସାଧନା, ପ୍ରାର୍ଥନା, ତପ, ଧ୍ୟାନ ସବୁ ରହିଛି, ତା ଭିତରୁ ସର୍ବଶ୍ରେଷ୍ଠ ସାଧନା ହେଉଛି ନାମ ସ୍ମରଣମ, ନାମ କୀର୍ତ୍ତନମ। ତେଣୁ ରାମ ନାମ ସ୍ମରଣମ is the highest ସାଧନା। ଯେତେ ଆଧ୍ୟାତ୍ମିକ ସାଧନା ରହିଛି, ନାମ ସ୍ମରଣମ ହେଉଛି ସବୁଠୁ ସର୍ବୋଚ୍ଚ ସାଧନା। ତେଣୁ ନାମ କୀର୍ତ୍ତନ କରିବା ପାଇଁ, ନାମ ସ୍ମରଣ କରିବା ପାଇଁ କିଛି ସମୟର ଆବଶ୍ୟକତା ନାହିଁ କି କେଉଁଠି ନିର୍ଦ୍ଦିଷ୍ଟ ଜାଗାରେ ବସିବାର ଆବଶ୍ୟକତା ନାହିଁ। ଯେଉଁ ସମୟରେ ଯେଉଁଠି ବସିଛ, ତୁମକୁ ଭଲ ଲାଗୁଥିବା ନାଁ, ତୁମକୁ ଭଲ ଲାଗୁଥିବା ମନ୍ତ୍ର, ତୁମକୁ ଭଲ ଲାଗୁଥିବା ଭଗବାନଙ୍କର କୌଣସି ଏକ ମଧୁର ନାମକୁ ତୁମେ ଜପ ବି କରିପାରିବ, ମନେ ମନେ ମନନ କରିପାରିବ, ଚିନ୍ତନ କରିପାରିବ। ସେ ନାମ ହିଁ ତୁମକୁ ସମସ୍ତ ପ୍ରକାର ପ୍ରତିବନ୍ଧକରୁ, ସମସ୍ତ ପ୍ରକାର ତାପ ପାପରୁ ସୁରକ୍ଷା ପ୍ରଦାନ କରିବ। ଇଏ ଆମର ମୁନି ଋଷି ସାଧୁ ସନ୍ନ୍ୟାସୀ ସମସ୍ତେ କହିକିରି ଯାଇଛନ୍ତି। ରାମଚରିତ ମାନସରେ ସନ୍ଥ ତୁଳସୀ ଲେଖିଛନ୍ତି, ରାମ ନାମ ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ୁଅନ ହାରି। ରାମ ନାମ ହେଉଛି ଏକ ସୁନ୍ଦର କରତାଳି ଭଳି। ସଂଶୟ ବିହଗ ଉଡ଼ୁଅନ ହାରି, ହୃଦୟରେ ସନ୍ଦେହ ରୂପକ ପକ୍ଷୀ ଏଇ ତାଳିର ଶବ୍ଦରେ ଉଡ଼ିଯାଏ। ତେଣୁ ଭଗବାନଙ୍କର ଦିବ୍ୟ ନାମର ଏକ ମଧୁରତା ରହିଛି। ଇଏ କେବଳ ଆମର ହିନ୍ଦୁ ଧର୍ମ ନୁହେଁ, ସମସ୍ତ ଧର୍ମ, ସମସ୍ତ ମତବାଦ ଭଗବାନଙ୍କର ନାମର ସ୍ମରଣ, ନାମର କୀର୍ତ୍ତନରେ, ନାମ ଜପରେ ବିଶ୍ୱାସ କରନ୍ତି। ଯେଉଁ ସମୟରେ ତୁମେ ବସିଛ, ବସ୍ରେ ଯାଉଛ, ସେତେବେଳେ ତୁମେ ଭଗବାନଙ୍କର ନାମ ନେଇପାରିବ। ବସିକିରି ତୁମେ ରୋଷେଇ କରୁଛ, ରୋଷେଇ ଭିତରେ ଭଗବାନଙ୍କର ନାମ କୀର୍ତ୍ତନ କରିପାରିବ, ନାମ ଜପ କରିପାରିବ, ନାମକୁ ପ୍ରେମରେ ଗାଇପାରିବ। ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଓଡ଼ିଆ କରିଛନ୍ତି, ଯେଉଁଟାକୁ ସଂସ୍କୃତରେ ବ୍ୟାସଦେବ ଲେଖିଛନ୍ତି। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ତେଣୁ ଭଗବାନଙ୍କର ଦିବ୍ୟ ନାମର ଯେଉଁ ମଧୁରତା ଆସୁଛି, ମଧୁରମ ମଧୁରମ ନାମ ମଧୁରମ, ଯେତେ ମଧୁରତା ରହିଛି ସବୁଠି ଭଗବାନଙ୍କର ଦିବ୍ୟ ନାମର ଯେଉଁ ମଧୁରତା ରହିଛି, ସେ ମଧୁର ରସକୁ ପାନ କରିବା। ସମସ୍ତେ ତନ୍ମୟ ହେବା ଭଗବାନଙ୍କର ନାମରେ, କୀର୍ତ୍ତନରେ। ଆଜି ପାଇଁ ପିଲେ ଏତିକି। ତିନି ମାଆ କଳି ଲାଗିଥିଲେ, କିନ୍ତୁ କଳିର ସିଦ୍ଧାନ୍ତ କ'ଣ ହେଲା? କଳିର ସିଦ୍ଧାନ୍ତ ହେଲା ଭଗବାନଙ୍କର ନାମ ହିଁ ସର୍ବୋତ୍କୃଷ୍ଟ, ନାମ ଜପ ହିଁ, ନାମ ସ୍ମରଣ ହିଁ ସର୍ବୋତ୍କୃଷ୍ଟ ସାଧନା। ତେଣୁ ନାମଟା ହେଉଛି ସର୍ବଶ୍ରେଷ୍ଠ ସମ୍ପଦ ଭଗବାନଙ୍କର, ଈଶ୍ୱରଙ୍କର। ତେଣୁ ତୁମକୁ ଭଲ ଲାଗୁଥିବା ଯେଉଁ ନାଁ ତୁମକୁ ମଧୁର ଲାଗୁଛି, ଭଗବାନଙ୍କର ସହସ୍ର ନାମ ଭିତରୁ ସର୍ବଶକ୍ତିମାନ ତୁମକୁ ଯାହା ଭଲ ଲାଗୁଛି, ସେଟାକୁ ନିଜ ପାଖରେ ମନନ, ଚିନ୍ତନ, ଧ୍ୟାନ କର। ଦେଖିବ ତୁମ ପାଖରେ ଏକ ବଳୟ ସୃଷ୍ଟି ହେବ। କେଉଁ ପ୍ରକାର ବଳୟ? ସୁରକ୍ଷାର ବଳୟ। ସମସ୍ତ ତାପ ପାପରୁ ସେଇ ନାମର ସାଧନା ତୁମକୁ ସୁରକ୍ଷା ପ୍ରଦାନ କରିବ। ଆଜି ପାଇଁ ଗପ ଏଇଠି। ପୁଣି କାଲି ଆଉ ଥରେ ପୁଣି କେତେବେଳେ ଗପ ଶୁଣିବା। ଆଜି ପାଇଁ ଏଇଠି।